ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜନସ୍ୱାସ୍ଥ୍ୟ ଉପଖଣ୍ଡ ବିଭାଗର ଖାମଖିଆଲି ନୀତି, ପିଇବା ପାଣି ପାଇଁ ଦହଗଞ୍ଜ ପଡ଼ାବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡରେ ଥିବା ପିଏଚ୍ଡି ବିଭାଗ ମନଇଚ୍ଛା ପାଣି ଛାଡ଼ୁଛି। ବର୍ତ୍ତମାନ ବର୍ଷା ଋତୁରେ ଟିଟିଲାଗଡ଼ବାସୀ ପାଣି ପାଇଁ ସବୁବେଳେ ହନ୍ତସନ୍ତ ହୋଇଥାନ୍ତି, ଯାହାଫଳରେ ଠିକାଦାର ପଡ଼ା, ରଘୁନାଥ ପଡ଼ା, ସ୍ୱାଧୀନ ପଡ଼ା ଏବଂ ହାଟପଦା ପଡ଼ାର ବାସିନ୍ଦା ପିଇବା ପାଣି ପାଇଁ ଅନେକ ହଇରାଣ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ପଡ଼ାମାନଙ୍କରେ ଟିଟିଲାଗଡ଼ ଥାନା ଭିତରେ ଥିବା ପାଣି ଟାଙ୍କିରୁ ପାଣି ଆସେ। ଗତ 3 ଦିନ ହେଲା ମୋଟର ଖରାପ ହୋଇଥିବା କହି ପାଣି ଛଡ଼ାଯାଉନଥିଲା। କିନ୍ତୁ ବର୍ଷା ସମୟରେ ଅଧିକ ଗୁରୁତ୍ୱ ଦେବା କଥା। ଅନ୍ୟପକ୍ଷରେ ଦେଶିଲ ଗ୍ରାମରୁ ପାଣି ଯୋଗାଇ ଦେଇପାରିଥାନ୍ତେ। ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ଏନେଇ ପଡ଼ାବାସୀ ଗଣମାଧ୍ୟମକୁ ଡାକି କହିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ କରିଥିଲେ।
କେନ୍ ପଡ଼ା ମା ଏଇଟା?
ମୁଁ ଠିକାଦାର ପଡ଼ା।
ତ କାଣା ଅସୁବିଧା ହେଇଛି ମା ଏନେ?
ଆମର ଏଇଠି ପାଣି ଆସୁନି। ପାଣି ଯୋଉଟା ଦଉଛନ୍ତି, ଅଧା ଘଣ୍ଟା ଦଉଛନ୍ତି, ଅଧା ଘଣ୍ଟାରେ କିଛି କାମ ହଉନାହିଁ। ଯୋଉ ପାଣି ଦଉଛନ୍ତି ଗୋଳିଆ ପାଣି, ସେଇଟା ପୁରା ଝାଡ଼ା। ଏବେ ତ ମ୍ୟାଲେରିଆ ହଉଛେ, ଡାଇରିଆ ହଉଛେ, ଆଉ ତମର ଇ ଡେଙ୍ଗୁ ହଉଛେ। ଯେ ଟା କେନ୍ତା କଲେ, କ'ଣ କଲେ ହବ? ପାଣି 2 ଘଣ୍ଟା ଘଣ୍ଟେ ଯଦି ନେଇଦେବ, ସବୁବେଳେ ଦଉଥିଲାଟା ଏଇଟା ପୁରା 3 ଦିନେ 4 ଦିନେ ଏଇଟା ଗୋଟେ ଖା ଦଉଛି, ପୁରା ମଇଳା ପାଣି। ସେ ପାଣି ପିଇଲେ ଆମେ କେମିତି ଏଇଟା ରହିମୁ? ଏ ପାଣି ପିଇଲେ ବେମାର ସେମାର ହେମୁ କି ନାଇଁ? ଝାଡ଼ା, ବାନ୍ତି, ଜ୍ୱର ଏଇଟା ସବୁ ହଉଛି।
କମ୍ପ୍ଲେନ୍ କରିଥିଲ?
କମ୍ପ୍ଲେନ୍ କରିଥିଲୁ ଥରେ ଦୁଇଥର। ହଁ ଦଉଛୁ, ହଁ କରୁଛୁ ବୋଲିକିରି କହୁଛନ୍ତି। ଆଉ 3 ଦିନ ହେଲା ବନ୍ଦ ଥିଲା, ଆଜି ଦେଇଛନ୍ତି ପାଣି। ଏବେ ଅଧା ଘଣ୍ଟା ହେଲା ପାଣି ଦେଇଛନ୍ତି। ସେଟା ବି ମଇଳା ପାଣି। ସେଇ ମଇଳା ପାଣି ପିଇମୁ ବୋଲେ ଡାଇରିଆ, ଝାଡ଼ା ବାନ୍ତି ହେଇକିରି ଆକ୍ରାନ୍ତର ହମୁ।
ମୋ ନାଁ ଶାନ୍ତି ଜାଟ।
ଆଚ୍ଛା, ଏଇଟା କେନ୍ ପଡ଼ା ମା?
ଠିକାଦାର ପଡ଼ା, 7 ନମ୍ବର ୱାର୍ଡ।
ତ କାଣା ଅସୁବିଧା ହେଇଛେ ତମର ଏନେ?
ପାଣି ପୁରା କାଦୋଟା ଆସୁଛେ, ଟାଇମ୍ ଟାଇମ୍ କେ ଦେବାର ନେଇ। ଆମେ କେତେବେଳେ ଘରେ ଅଛୁ, କେତେବେଳେ ଘରେ ନେଇ। ମଇଳା ପାଣି ପିଇକରି ଆମେ ବେମାର ହେମୁ କେଁ? ସେଥିର୍ ଲାଗି ଅଧା ଘଣ୍ଟା ପାଣି ଦଉଛନ୍, କେତେବେଳେ ଆମେ ଥିସୁ ନେଇ ଥିଉ, ଘରେ ଛିନବାର ଲୋକ ନେଇନ ଘରେ ପାଣି। ସବୁ ପଡ଼ାକେ ପାଣି ଦଉଛନ୍, ଆମର ପଡ଼ାକେ ପୁରା କଣ୍ଟ୍ରୋଲ କରିଦଉଛନ୍। ସେଥିର୍ ଲାଗି ନିକା ଆମେ ତମକୁ କହୁଛୁ।
ଏଇ ଯେ ଜେଲଥାନା ପଡ଼ାର ପାଣି
ଚାର ଜାଗାରେ ଦଉଛି।
ଚାର ଜାଗାରେ?
ହଏ।
ସେଥିରେ ତମ ପାଣି ନେଇ ହେବା ଠିକ?
ନାଇଁ, ଆମର ଆରୁ ମୋଟର ମାନେ ଚଲେଇ ଦଉଛନ୍।
କେତେ ଘଣ୍ଟା ପାଣି ଦଉଛି?
ଅଧା ଘଣ୍ଟା ଦଉଛନ୍।
ଅଧା ଘଣ୍ଟା। ଭଲ ପାଣି ଅଛି, ଖରାପ?
ନାଇଁ, ପୁରା କାଦୋଟା ହଉଛି, ଆମେ ଭାତ ରାନ୍ଧି ନି ପାରବା ଆର୍ ବେମାର ହେମୁ ଏ ପାଣି ପିଇକିନା।
ଫୋନ କଲେ କାଣା କହୁଛନ୍ ସେମାନେ?
ଫୋନ ତ ମୁଇଁ ନି କରବାର୍, ବାକି ଲୋକମାନେ, ଆମର ପଡ଼ା ଲୋକମାନେ କରୁଛନ୍। ମନେ ତ ଫୋନ ମୁଇଁ ନି ଜାନେ ଫୋନର କାରବାର।
ଏହା ଜାଣିବା ପରେ ପାଣି ଛଡ଼ାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାହା ପାନୀୟ ଯୋଗ୍ୟ ନୁହେଁ। ଅଧଘଣ୍ଟା ଲେଖାଏଁ ପାଣି ଆସୁଥିବା ବେଳେ ତାହା ନର୍ଦ୍ଦମାର ଗୋଳିଆ ପାଣି ଭଳି ଦେଖାଯାଉଛି। ଏହି ପାଣି ପିଇଲେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ପିଏଚ୍ଡି ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନିକ ଅଧିକାରୀ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଏବଂ ପଡ଼ାବାସୀ ଆଗାମୀ ଦିନରେ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।